ବର୍ତ୍ତମାନ କରୋନା ରୂପକ ମହାମାରୀ ରୋଗର ପ୍ରସାର ବେଳେ ସାରା ଦେଶରେ ଲକଡାଉନ୍ ଥିବା ପରିସ୍ଥିତିରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ସେମାନେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକ 17 ଏପ୍ରିଲ 2020 ତାରିଖଠାରୁ ଆରମ୍ଭ କରି 3 ମେ 2020 ତାରିଖ ପର୍ଯ୍ୟନ୍ତ ଦୀର୍ଘ 18 ଦିନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଜାରି ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 160 ୟୁନିଟ୍ ରକ୍ତଦାନ କରିଛନ୍ତି। ଏଥିରେ ଆୟୋଜକ ତଥା ପ୍ରବର୍ତ୍ତକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଏବଂ ତାଙ୍କ ସହକର୍ମୀ ମନୋଜ ସାହୁ, ସନ୍ତୋଷ ସାହୁ, ବିଦ୍ୟାଧର ପ୍ରଧାନ, ଜଗଦୀଶ ବାରିକ, କୃଷ୍ଣ ଗୋବିନ୍ଦ ମହାପାତ୍ର, ଅଜୟ ନାରାୟଣ ମହାନ୍ତି ରୋଗୀଙ୍କୁ ଫଳ ପ୍ରଦାନ କରିଥିଲେ ଏବଂ ରକ୍ତଦାନ ସହ ତାଙ୍କର ପରିବାର ଲୋକମାନଙ୍କୁ ମଧ୍ୟ ରକ୍ତ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବୌଦ୍ଧ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସମ୍ବୋଧିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପରିକଳ୍ପନା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁ ମହତ୍ୱାକାଂକ୍ଷା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ଆମ ରାଜ୍ୟରେ ଜଣେ ବି କୌଣସି ବ୍ୟକ୍ତି ରକ୍ତହୀନ ପାଇଁ ତାକୁ ଜୀବନ ଦେବାକୁ ପଡ଼ିବ ନାହିଁ। ରକ୍ତହୀନତା ଦୃଷ୍ଟିରୁ କୌଣସି ଗରିବଟିଏ, ଦୁଃଖୀଟିଏ, ଚାଷୀଟିଏ, ମୂଲିଆଟିଏ ଯେପରି ହଇରାଣ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ସେ ଯେଉଁ ଚିନ୍ତା କରିଥିଲେ, ସେ ମହତ୍ ଚିନ୍ତାଧାରାର ରୂପାୟନ ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ସମଗ୍ର ରାଜ୍ୟ କାହିଁକି, ଦେଶ କାହିଁକି, ସମଗ୍ର ବିଶ୍ୱ କରୋନା ଭଳି ମହାମାରୀ ରୂପକ ରାକ୍ଷସରୁ ନିଜକୁ ମୁକ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜର ସଂଗ୍ରାମ ଜାରି ରଖିଛି।
ବୌଦ୍ଧରୁ ମାନସ ଭଞ୍ଜନ ମହାଣଙ୍କ ରିପୋର୍ଟ, ଯୁବଶକ୍ତି।